ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନ ଅତାପୁର ନିକଟରେ ଲାଗିଲା ନିଆଁ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବା ଖନ୍ତାପଡ଼ାଠାରେ ଟ୍ରେନର ପାୱାରକାରରେ ହଠାତ୍ ଲାଗିଲା ନିଆଁ। ଯେଉଁଠି ଶେଷ ବଗିରେ ଗାର୍ଡ଼ ରହନ୍ତି। ଗାର୍ଡ଼ ଜାଣିପାରି ଡ୍ରାଇଭରକୁ ଜଣାଇବା ପରେ ଟ୍ରେନ୍ଟି ଛିଡ଼ା ହୋଇଥିଲା। ନିଆଁ ଲାଗିଥିବା ବଗିକୁ ଅଲଗା କରାଯାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେବା ପରେ ବାଲେଶ୍ୱର ଓ ସୁରରୁ ଦୁଇଟି ଫାୟାର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କୌଣସି ସନ୍ଧାନ ମିଳିନାହିଁ। ସମସ୍ତ ଯାତ୍ରୀ ସୁରକ୍ଷା ଥିବାର ସୂଚନା ମିଳିଛି। ପ୍ରାୟ ଦିନ ପ୍ରାୟ 1ଟା 20 ମିନିଟ୍ ସମୟରେ ଘଟଣା। ତଦନ୍ତ ଜାରି। ରେଳ ବିଭାଗର ତଦନ୍ତ ପରେ ଜଣାପଡ଼ିବ।
ନବାର ଥିବ ଯଦି ନେଇକି ଯିବ।
ହଁ, ରାଜଧାନୀ। ତୋଳୁଛନ୍ତି, ସେ ତୋଳିବନି ଲାଭ।
ଲୁହା ବଗି ଗୁଡ଼ା ବି ମତେ ତରଳି।
ଡିଜି ବ୍ୟାଟେରୀ ଟୋଟାଲ ସାର୍।
ଗ୍ୟାସ୍ ହେଇକିନା ହଉଛି ଚିଲି ପଟାକ ହେଲା।
ଚଲିଗଲା।
ରାଜଧାନୀ ଟ୍ରେନରେ।
ଗାଡ଼ି ଭିତରେ ବସି ଗଞ୍ଜେଇ ଟାଣୁଥିଲା ନା ସେମାନେ।